ଏପ୍ରିଲ 2ରୁ ଆମେରିକା ଲାଗୁ କରିବ ପାରସ୍ପରିକ ଆମଦାନୀ ଶୁଳ୍କ। ଭାରତ ସହ ବିଭିନ୍ନ ଦେଶ ଉପରେ ଟାରିଫ ଲାଗୁ ହେବ। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିଛି। ଆମେରିକା ଯୁଦ୍ଧ ଚାହୁଁଥିଲେ ସେଥିପାଇଁ ପ୍ରସ୍ତୁତ ଥିବା ପୂର୍ବରୁ କହିସାରିଛି ଚୀନ। ତେବେ ବେଜିଂ ପାରସ୍ପରିକ ଆମଦାନୀ ଶୁଳ୍କର ପ୍ରଭାବକୁ ନେଇ ପ୍ରସ୍ତୁତି କରୁଥିବା ବେଳେ ୱେଟ୍ ଆଣ୍ଡ ୱାଚ୍ ମୋଡରେ ରହିଛି ଭାରତ। କାରଣ ଏବେ ବି ଟ୍ରମ୍ପଙ୍କ ନିଷ୍ପତ୍ତି ପରିବର୍ତ୍ତନ ଆଶାରେ ରହିଛି ଦେଶ। ଟାରିଫ ଲାଗୁ ହେବା ପୂର୍ବରୁ ଆମେରିକୀୟ ପଡକାଷ୍ଟର ଓ ଏଆଇ ଗବେଷକ ଲେକ୍ସ ଫ୍ରିଡମ୍ୟାନଙ୍କ ସହ ସାକ୍ଷାତକାରରେ ଟ୍ରମ୍ପଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଟ୍ରମ୍ପଙ୍କୁ ମୋଦିଙ୍କ ପ୍ରଶଂସା। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପାଇଁ ବହୁ ପୂର୍ବରୁ ପ୍ରସ୍ତୁତ ଥିଲେ ଡୋନାଲ୍ଡ ଟ୍ରମ୍ପ। ଲକ୍ଷ୍ୟ ହାସଲ କରିବା ପାଇଁ ଟ୍ରମ୍ପଙ୍କର ସ୍ପଷ୍ଟ ରୋଡମ୍ୟାପ୍ ଓ ରଣନୀତି ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାକ୍ଷାତକାରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ନିଜ ମଜବୁତ ସମ୍ପର୍କ ନେଇ କହିଥିଲେ ମୋଦି। ହାଉଡି ମୋଦି କାର୍ଯ୍ୟକ୍ରମ ବେଳର ଘଟଣା ବି ସେ ବର୍ଣ୍ଣନା କରିଥିଲେ। ପୁରା ଷ୍ଟାଡିୟମ ଖଚାଖଚ ଭର୍ତ୍ତି ଥିଲା। ଏତେ ଲୋକ ଏକାଠି ହେବା ଆମେରିକା ପାଇଁ ବଡ଼ ଘଟଣା ଥିଲା। ମୋଦି ଭାଷଣ ଦେବା ପରେ ମଞ୍ଚରୁ ଓହ୍ଲାଇ ଟ୍ରମ୍ପଙ୍କୁ ଷ୍ଟାଡିୟମର ରାଉଣ୍ଡ ଲଗାଇବାକୁ କହିଥିଲେ। ଆଉ ଟ୍ରମ୍ପ ମୋଦିଙ୍କ କଥାରେ ରାଜି ହୋଇ ଚାଲିଥିଲେ। ସେ ସମୟରେ ଆମେରିକାର ସୁରକ୍ଷାତନ୍ତ୍ର ବ୍ୟସ୍ତ ହୋଇପଡ଼ିଥିଲେ। ତେବେ ସେତେବେଳେ ଟ୍ରମ୍ପଙ୍କ ସାହସ ତାଙ୍କ ମନକୁ ଛୁଇଁଥିଲା ବୋଲି ମୋଦି କହିଥିଲେ। ମଜବୁତ ସମ୍ପର୍କ ମିଳିବ କି ଲାଭ? ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କ ଦେହରେ ଗୁଳି ବାଜିଥିଲା। ସେତେବେଳେ ମୋଦି ସେଦିନ ଷ୍ଟାଡିୟମରେ ତାଙ୍କ ହାତ ଧରି ଚାଲିଥିବା ଟ୍ରମ୍ପଙ୍କୁ ମନେ ପକାଇଥିଲେ। ମୋଦିଙ୍କ ପାଇଁ ଭାରତ ଫାଷ୍ଟ ତ ଟ୍ରମ୍ପଙ୍କ ପାଇଁ ଆମେରିକା ଫାଷ୍ଟ। ଆଉ ସେଥିପାଇଁ ଉଭୟଙ୍କ ଯୋଡ଼ି ଜମିଥିବା କହିଛନ୍ତି ମୋଦି। ଏପ୍ରିଲ 2ରୁ ଭାରତ ସମେତ ବିଭିନ୍ନ ଦେଶ ଉପରେ ଆମେରିକା ପାରସ୍ପରିକ ଆମଦାନୀ ଶୁଳ୍କ ଲଗାଇବାକୁ ଯାଉଥିବା ବେଳେ ମୋଦିଙ୍କ ପ୍ରଶଂସାକୁ ବୈଦେଶିକ ବ୍ୟାପାର ଗବେଷକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଟ୍ରମ୍ପ ଅନେକ ସମୟରେ ମୋଦିଙ୍କୁ ପ୍ରଶଂସା କରିଥିବା ବେଳେ ଭାରତ ଅଧିକ ଶୁଳ୍କ ଲଗାଉଥିବା ନେଇ କହି ସମାଲୋଚନା କରିଛନ୍ତି। ଏପରିକି ଗତ ଫେବୃଆରୀରେ ମୋଦିଙ୍କ ଆମେରିକା ଗସ୍ତ ବେଳେ ବି ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଆଲୋଚନା ହୋଇଥିଲା। ଏଠି ବି ଆମେରିକାଠାରୁ ଭାରତ ଅଧିକ ତେଲ କିଣିବା ଉପରେ ଜୋର ଦେଇଥିଲେ। ଟ୍ରମ୍ପ ବଦଳାଇବେ କି ଟାରିଫ ନିଷ୍ପତ୍ତି? ଯେଉଁ ଦେଶ ଆମେରିକା ଉପରେ ଯେତେ ଟାରିଫ ଲଗାଇବ, ସମାନ ଟାରିଫ ସେହି ଦେଶ ଉପରେ ଲଗାଯିବ। ବର୍ଷ ବର୍ଷ ଧରି ଅନ୍ୟ ଦେଶ ବଡ଼ ପରିମାଣର ଟାରିଫ ଲଗାଉଛନ୍ତି। ୟୁରୋପୀୟ ସଂଘ, ଚୀନ, ବ୍ରାଜିଲ, ଭାରତ ପରି ଦେଶ ଆମେରିକା ଉପରେ ଅଧିକ ଟାରିଫ ଲଗାଉଛନ୍ତି, ଏହା ଭୁଲ। ନିର୍ବାଚନ ପ୍ରଚାର ସମୟରୁ ହିଁ ଏହାକୁ ସମାଲୋଚନା କରିଆସିଛନ୍ତି ଟ୍ରମ୍ପ। କ୍ଷମତାକୁ ଆସିଲେ ପାରସ୍ପରିକ ଆମଦାନୀ ଶୁଳ୍କ ଲଗାଇବାକୁ କହିଥିଲେ। ଆଉ ଶପଥ ନେବା ପରେ ତା ଉପରେ ଜୋର ବି ଦେଇଛନ୍ତି। ତେବେ ଟ୍ରମ୍ପଙ୍କ ନିଷ୍ପତ୍ତି କେତେବେଳେ କ'ଣ ହେବ ତାହା କହିବା କଷ୍ଟ। ତେଣୁ ମୋଦିଙ୍କ ସହ ସମ୍ପର୍କ ଯେତେ ଭଲ ହେଲେ ବି ଟ୍ରମ୍ପ ଟାରିଫ ନିଷ୍ପତ୍ତି ବଦଳାଇ ନ ପାରନ୍ତୁ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ କହିଛନ୍ତି। ଏପରିକି ଅଟୋମୋବାଇଲ ଓ କୃଷି କ୍ଷେତ୍ରରେ ଟାରିଫ ଯନ୍ତ୍ରଣା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି।